ଜଗନ୍ନାଥ, ଓମ୍ ସାଇରାମ। ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିପାରିବେ। ଆଉ ଗୋଟେ କଥା ହେଲା, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଭିଡ଼ିଓର ମଜା ନେଇପାରିବେ। ଓକେ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ବିସି ବଡ଼ା। ଏଇଟା ହେଉଛି ଗୋଟେ ମାନେ ସାଉଥର ଗୋଟେ ରେସିପିଟା। ବହୁତ ବଢ଼ିଆ ହେଇଛି ବଡ଼ାଟା। ଯେଉଁ ମୁଁ ଆଜି ବିସି ବଡ଼ାରେ ଆପଣଙ୍କ ସହିତ ସେୟାର କରିବି, ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ଷ୍ଟାର୍ଟ ବନେଇବା। ଚାଲ।
ବିସି ବଡ଼ା ପାଇଁ ମୁଁ ପ୍ରସ୍ତୁତ କରୁଛି। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ପତ୍ରଟି। ତ ମୁଁ ଜାଣିନି ସେ ଆକ୍ଚୁଆଲି ଏଇଟା ପତ୍ରର ନାଁ କ'ଣ। ତ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍, ମାନେ ସାଉଥ୍ ଇଣ୍ଡିଆରେ, ସାଉଥରେ ମିଳେ ଏଇ ପତ୍ରଟା। ତ ଆଉ ତାପରେ ମୁଁ ନେଇଛି ବୁଟ ଡାଲିକୁ ପୁରା ପେଷ୍ଟ କରିଦେଇଛି। ଏଇଟା ବୁଟ ଡାଲିଟି। ତ ତା ସହିତ ମୁଁ ଅଦା, ରସୁଣ ଆଉ ଜିରାକୁ ତା ସହିତ ମିକ୍ସ କରିକି ତାକୁ ପେଷ୍ଟ କରିଦେଇଛି। ଆଉ ତାପରେ ମୁଁ ପିଆଜ, ଧନିଆ ପତ୍ର ଆଉ ସେ ସାଉଥ୍ ଇଣ୍ଡିଆନ୍ ପତ୍ରକୁ ନେଇକି ମୁଁ ଏବେ ମିକ୍ସ କରିଦେବି ତା ଦେହରେ। ଧନିଆ ପତ୍ର ସେଟା, ଏଇଟା ହେଉଛି ପିଆଜ। ଏବେ ମୁଁ ଏ ତିନିଟା ଜିନିଷକୁ ନେଇକି ସେଇ ପେଷ୍ଟ ସହିତ ମୁଁ ମିକ୍ସ କରିଦେବି। ତ ତା ସହିତ ଟିକେ ହଳଦୀ ଦେବି, ଅଳ୍ପ ଟିକେ, ଆଉ ହାଲକା ଟିକେ ଲୁଣ, ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆପଣ ଦେଇପାରିବେ। ଏବେ ମୁଁ ତାକୁ ମିକ୍ସ କରିକି ପୁରା ବଢ଼ିଆ ସେ ମିକ୍ସ କରିଦେବି। ପୁରା ପୁରା ବଢ଼ିଆ ସେ, ବହୁତ ବଢ଼ିଆ ସେ ମିକ୍ସ କରିଦିଆଯିବ ତାକୁ। ମିକ୍ସ କଲେ ହିଁ ବଡ଼ାଟା ପୁରା ତା ଦେହରେ ଯେଉଁ ବଡ଼ାଟା ମାନେ ମୁଁ ବନେଇବି, ତାକୁ ବହୁତ ଭଲସେ ମିକ୍ସ ନ କଲେ ସେଇଟା ମାନେ ବଡ଼ାର ସ୍ୱାଦଟା ଆସିବନି। ସେଥିପାଇଁ ତାକୁ ମିକ୍ସ କରିଦେଉଛି ଭଲ ଭାବରେ। ମୁଁ ତେଲ ଗରମ ହେଇ ଆସିଲାଣି ଛାଣିବା ପାଇଁ ବଡ଼ାଟି। ତ ଏବେ ମୁଁ ବଡ଼ାଟି ଛାଣିଦେବି। ପୁରା ଗଲେଇକି ବଢ଼ିଆ ତାର ଗୋଲ କରିକି ତାକୁ ମୁଁ କରିଦେଲି। ଏବେ ରାଉଣ୍ଡ କରିକି ଏବେ ମୁଁ ଛାଣିଦେବି। ଦେଖନ୍ତୁ, ତେଲଟି ପୁରା ଗରମ ହେଇଛି, ସେଥିପାଇଁ ବଡ଼ାଟା ବହୁତ ବଢ଼ିଆ ସେ ଛାଣି ହେଉଛି। ତ ଆପଣ ବି ଘରେ ନିହାତି ଏଇ ରେସିପିଟି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ ହେଲେ ବି ଆପଣ ନିହାତି ଟ୍ରାଏ କରନ୍ତୁ ଏ ରେସିପିଟି। ଆପଣ ୟାଙ୍କୁ ଟମାଟୋ ସସ୍, ଲଙ୍କା ମିକ୍ସ କରିକି ବଢ଼ିଆ ଆରାମସେ ଖାଇପାରିବେ। ଟମାଟୋ ସସ୍ ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ହେଉଛି ଆପଣ ସକାଳୁ ବି ନାସ୍ତା ଟାଇପ୍ର ଖାଇପାରିବେ, ନହେଲେ ଆପଣ ଇଭିନିଂ ଟାଇମ୍ରେ ବି ଖାଇପାରିବେ। ବହୁତ ଭଲ ଲାଗିବ। ସସ୍ ସହିତ ବହୁତ ଟେଷ୍ଟି ଲାଗିବ। Tomato sauce, chilli sauce mix କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ମୋର ରେଡ଼ି କରିଦେଲି ମୋ ରେସିପି। ଆପଣଙ୍କୁ କେମିତି ଲାଗିଲା ନିହାତି
କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ନ୍ୟୁ ରେସିପି ନେଇକି ଆସିବି ଆଉ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କହିଦେଉଛି ଯେ ଆପଣ ନିହାତି ଏଇ ରେସିପିଟି ବନାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜାଣିପାରିବେ ଯେ କେମିତି ଲାଗିଲା। ବହୁତ ଟେଷ୍ଟି ହେଇଛି ରେସିପିଟି, ନିହାତି ଆପଣଙ୍କ ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ।
ଆଉ ଟାଇମ୍ ତ ହେଇଗଲାଣି 9ଟା। ସମସ୍ତେ ଖାଇ ପିଇକି ଶୋଇପଡ଼ିଥିବେ। ଘରେ ରୁହନ୍ତୁ, ନିଶ୍ଚିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ very very good night, bye.